ତୋର ଶ୍ରୀଚରଣେ ଅଶ୍ରୁ ଅଞ୍ଜଳି ଭରି ନିବେଦନ କରୁଛି ମା, ଶାମ୍ବ କୁମାରଙ୍କୁ ମୋ ନିକଟକୁ ଆଣିଦେ ମା। ତାଙ୍କରି ବିହୁନେ ମୁଁ ବଞ୍ଚି ପାରିବିନି। ତାଙ୍କରି ଆଖି ଆଗରେ ମୋର ପ୍ରତିବିମ୍ବ ଖେଳା କରି ମନ ମୋର ବିବ୍ରତ କରିଦେଉଛି। ମୁଁ ସତ କହୁଛି ମା, ଆଜି ରାତ୍ର ମଧ୍ୟରେ ତାଙ୍କୁ ଯଦି ନ ପାଏ ତାହେଲେ ଗଳାରେ ରଜୁ ଲଗାଇ ଆତ୍ମହତ୍ୟା କରିବି। ହଁ, ଗଳାରେ ରଜୁ ଲଗାଇ ଆତ୍ମହତ୍ୟା କରିବି।
ଚନ୍ଦ୍ରାବତୀ, କ'ଣ ହେଲା ତୋର? ତୁ ଆତ୍ମହତ୍ୟା କରିବୁ?
କିଛି ନାହିଁ ମା।
କିଛି ନାହିଁ? ତୋ ଆଖିରେ ଯେ ଅଶ୍ରୁ, କୁହ, ଲୁଚାଇ ଲୁଚାଇ କାନ୍ଦୁଛ କାହିଁକି? ମୁଁ ପରା ତୋ ମା, ତୋ ମନର ବାସନା ମୁଁ କ'ଣ ପୂର୍ଣ୍ଣ କରିପାରିବି ନାହିଁ ଚନ୍ଦ୍ରାବତୀ?
ମୁଁ ଜାଣେ ମା, ହେଲେ ତୁମେ ତ ମୋ ପରି ଜଣେ ନାରୀ, ହେଲେ ତମେ କ'ଣ ଜାଣିପାରୁନ? ପିତା ଘର ପରିତ୍ୟାଗ କରି କନ୍ୟା ଯେତେବେଳେ ସ୍ୱାମୀ ଘରକୁ ଯାଏ ତା ମନରେ କ'ଣ ଦୁଃଖ ନଥାଏ? କ'ଣ ଏତେ ଶୀଘ୍ର ଭୁଲିଯାଏ ପିତା ମାତା ଭାଇଙ୍କ ସ୍ନେହ ମମତାକୁ?
ଚନ୍ଦ୍ରାବତୀ, ଝିଅ ଜନମ ପର ଘରକୁ, କନ୍ୟା ପିତା ଘରେ ରହି ବାପା ମାର ଗୌରବ ପ୍ରକାଶ କରିପାରେ ନା। ଝିଅକୁ ଉପଯୁକ୍ତ ସ୍ୱାମୀ ହସ୍ତରେ ଅର୍ପଣ କରିବାର ଗୌରବାନ୍ୱିତ ମନେ କରେ ମା। ଦୁଃଖ କର ନା ଚନ୍ଦ୍ରାବତୀ। ପିତା ସ୍ୱୟଂବର ଆୟୋଜନ କରିଛନ୍ତି, କାଲି ପ୍ରଭାତରେ ତୋର ଭାଗ୍ୟ ଖୋଲିଯିବ ମା। ମା, ଯୋଗମାୟାଙ୍କ ନିକଟେ ପ୍ରାର୍ଥନା କର ଯେ ସ୍ୱୟଂବର ଯେପରି ନିର୍ବିଘ୍ନରେ ଅନ୍ତିମ ହେବ।
ସ୍ୱୟଂବର ନିର୍ବିଘ୍ନରେ ଅନ୍ତିମ ହେବ, ହେଲେ ମୁଁ କ'ଣ କରିବି? କେମିତି ଭୁଲିଯିବି ମୋ ମନ ମଧ୍ୟରୁ ଶାମ୍ବ କୁମାରଙ୍କୁ? ହେ ନିଷ୍ଠୁର ନାରଦ ମହର୍ଷି, କାହିଁକି ମୋ ମନରେ ଦୁଃଖର ଅଗ୍ନିକଣା ଛାଇ ଅନ୍ତର୍ଧ୍ୟାନ ହୋଇଗଲ ପ୍ରଭୁ? ମୁଁ କ'ଣ କରିବି? ମତେ ବଞ୍ଚିବାକୁ ଦିଅ ଯୋଗମାୟା, ମତେ ବଞ୍ଚିବାକୁ ଦିଅ। ସତୀ ନାମରେ କଳଙ୍କର ଦାଗ ଟାଣି ଅସତୀ ପଥକୁ ଟାଣି ନିଅ ନା।
ତୁମେ?
ତୁମ ମନର ମଣିଷ।
ନା, ତୁମେ ଏଠାରୁ ଚାଲିଯାଅ, ନହେଲେ ମୁଁ କଣ୍ଠ ଫଟାଇ ମୋର ପିତାଙ୍କୁ ଡାକିବି।
ପିତା, ପିତା, ପିତା!
ପିତା, ପିତା!
ଆରେ, ଏମିତି ଚିତ୍କାର କରୁଛୁ କାହିଁକି?
ଦେଖନ୍ତୁ ମହର୍ଷି, କିଏ ଗୋଟାଏ ଚୋର।
ହଁ ଚନ୍ଦ୍ରାବତୀ, ଯାହା ଜଣାଯାଉଛି ଏ ଜଣେ ଚୋର। ହେଲେ କି ଚୋର ଜାଣୁ? ତୋ ମନ ଚୋର ଶାମ୍ବ କୁମାର। ବେଶ, ମୋ କାମ ଶେଷ, ଏଥର ତୁମ କାମ ଆରମ୍ଭ କର। ନାରାୟଣ ନାରାୟଣ ନାରାୟଣ।
ଚନ୍ଦ୍ରାବତୀ, ଲାଜ କରୁଛ ବୋଧେ?
ମୁଁ ତ ଲାଜ କରୁନି।
ତାହେଲେ ମତେ ଥରେ ଚାହଁ, ମୃଦୁ ମଞ୍ଜୁଳ ସହସ୍ୟ ବଦନରେ କିଛି ଗୋପନର କଥା କୁହ, ମୁଁ ସ୍ୱର୍ଗୀୟ ଆନନ୍ଦ ଅନୁଭବ କରିବି।
ଜଣେ ଅପରିଚିତ ପୁରୁଷ ନିକଟରେ ଗୋପନ କଥା କହିବାକୁ ହେଲେ ସମ୍ପର୍କର ଆବଶ୍ୟକ।
ସମ୍ପର୍କ? କି ସମ୍ପର୍କ?
ଦେବତା ପୂଜାରିଣୀର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଏଇ ଦେଖ କୁମାର, ମୁଁ ଧର୍ମଦେବତାଙ୍କୁ ସାକ୍ଷୀ ରଖି ଏଇ ବରଣମାଳା ତୁମକୁ ପ୍ରଦାନ କଲି। ଆଜିଠାରୁ ତୁମେ ମୋର ଦେବତା।
ମୁଁ ମଧ୍ୟ ମା ହେମାବତୀଙ୍କ ନିକଟରେ ଶପଥ କରି କହୁଛି ଚନ୍ଦ୍ରାବତୀ, ଯେତେ ବାଧା ବିଘ୍ନ ଆସିଲେ ବି ସେ ସବୁକୁ ଅବହେଳିତ କରି ତୁମକୁ ପତ୍ନୀ ରୂପରେ ଗ୍ରହଣ କଲି।
କୁମାର,
ସତରେ ଚନ୍ଦ୍ରାବତୀ, ତୁମେ କେତେ ସୁନ୍ଦର। ତୁମର ଚିତ୍ରପଟ ଦେଖି ମୁଁ ଭାବିପାରି ନଥିଲି ଏ ଜନ୍ମରେ ସାକ୍ଷାତ ପାଇବି ବୋଲି। ବାସ୍ତବରେ ମୁଁ ଭାଗ୍ୟବାନ। ତେଣୁ ଗୋଟାଏ ସର୍ବବାଳା ନିନ୍ଦିତା ସର୍ବଗୁଣ ସମ୍ପୂର୍ଣ୍ଣ ଆଦର୍ଶ ଗୃହିଣୀ ନିକଟରେ ପାଇଛି।
ମୁଁ ଭାଗ୍ୟବତୀ, ଯେହେତୁ ଜଣେ ସ୍ପଷ୍ଟବାଦୀ ସୁନ୍ଦର ପୁରୁଷକୁ ମୁଁ ମୋ ନିକଟରେ ପାଇଛି।
ଆଚ୍ଛା ଚନ୍ଦ୍ରାବତୀ, ଗୋଟାଏ ସଙ୍ଗୀତ ଗାନ କର।
ମୋତେ ଆସେନି।
ଆରେ ଲାଜ କାହିଁକି, ଗାଅ।
ସାଥୀରେ ସାଥୀରେ ତୁମରି ପାଇଁ, ତୁମରି ପାଇଁ, ତୁମରି ପାଇଁ, ତୁମରି ପାଇଁ। ଏଇ ଚନ୍ଦ୍ର, ଆରେ ଆସ, ଆଜି ପରା ଆମର ମିଳନ ରାତି। ଆଜି ଦୁଇ ଆମେ ଦୁହେଁ ତୁମର ଏଇ ନାଲିଆ ନାଲିଆ ଗୋଲାପୀ ଓଠରେ ଆ ସାତ ଜନମର ପାଇଁ, ସାତ ଜନମର ପାଇଁ, ସତୀ ତୁମେ ମୋର ପାଇଁ, ସାତ ଜନମର ପାଇଁ, ସାତ ଜନମର ପାଇଁ, ସତୀ ତୁମେ ମୋର ପାଇଁ, ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର, ଆସ ଯିବ ମିଳନ ହୋଇ। ଆରେ ଆଶା କହୁଛି ନା, ଆଜି ପରା ଆମେ ତୁମର ଏଇ ନାଲିଆ ନାଲିଆ ଓଠରେ ଆ ସାତ ଜନମର ପାଇଁ, ସାତ ଜନମର ପାଇଁ, ସତୀ ତୁମେ ମୋର ପାଇଁ, ସତୀରେ ସତୀରେ ସତୀରେ।
କହୁଛି ନା, ଆରେ ଆସ। ସାତ ଜନମର ପାଇଁ, ସାତ ଜନମର ପାଇଁ, ସତୀ ତୁମେ ପର ପାଇଁ, ସତୀରେ, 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 ସତୀରେ। ତୁମେ ମୋ ଦେବତା, ମୁଁ ତୁମ ପୂଜାରୀ, ପୂଜୁଥିବି ଦିନ ରାତି। ପୂଜାରୁଣୀ ହୋଇ ପାଖେ ଥିବି ରହି, ଚାହିଁଥିବି ରହି ସାଥୀ। ତୁମେ ମୋ ଦେବତା, ମୁଁ ତୁମ ପୂଜାରୀ, ପୂଜୁଥିବି ଦିନ ରାତି। ପୂଜାରୁଣୀ ହୋଇ ପାଖେ ଥିବି ରହି, ଚାହିଁଥିବି ଦିନ ରାତି। ତୁମେ ମୋର ପାଖେ ଥିଲେ ଡର କି ଅଛି, ଆସ ସାଥୀ ମିଶି ଯିବା କୁଞ୍ଜରେ ମିଶି। ତୁମେ ମୋର ପାଖେ ଥିଲେ ଡର କି ଅଛି, ଆସ ସାଥୀ ମିଶି ଯିବା କୁଞ୍ଜରେ ମିଶି। ତୁମେ ମୋ, ତୁମେ ମୋ, ତୁମେ ମୋ ଆଖି ଆଇନା, ସାତ ଜନମର ପାଇଁ, ସାତ ଜନମର ପାଇଁ, ସତୀ ତୁମେ ପର ପାଇଁ, ସତୀରେ, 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 ସତୀରେ। ଇମା, ଇଏ କିଏ? ଜେମା ଦେକୁ କୋଳରେ ଧରି କଣ କରୁଛି? ଜେମା, ଜେମା, ଜେମା।
ସ୍ୱାମୀ, ଏସବୁ କ'ଣ ହୋଇଗଲା ସ୍ୱାମୀ? ତୁମର ଆମର ମିଳନକୁ ଚନ୍ଦ୍ରିକା ଦେଖି ଚାଲିଗଲେଣି ପିତାଙ୍କ ନିକଟକୁ। ଭୟାବହ ହେବ ସ୍ୱାମୀ, ପିତାଙ୍କ କୋପାଳନ ଆମ ଦାମ୍ପତ୍ୟ ଜୀବନକୁ ଜଳି ପୋଡ଼ି ପାଉଁଶ କରିଦେବ।
ଏଥିରେ ଭୟ କରିବାର କ'ଣ ଅଛି? ମୁଁ ଆଗରୁ ଜାଣିଥିଲି ତୁମର ଆମର ମିଳନ ପରେ ନିଶ୍ଚୟ ହସ୍ତିନାରେ ବିପ୍ଳବ ସୃଷ୍ଟି ହେବ ବୋଲି। ତେଣୁ ମୁଁ ନିର୍ଭୟରେ ଅଟଳ ରହିବି।
କିନ୍ତୁ
ତୁମେ ଭୟ କରନା ଚନ୍ଦ୍ରାବତୀ, ମୁଁ କ୍ଷତ୍ରିୟ, ସାମାନ୍ୟ ବିପଦରେ ପଡ଼ି ଲୁଚି ଚାଲିଯିବି। ତୁମେ ନିର୍ଭୟରେ ରୁହ। ମୁଁ ଦ୍ୱାର ଦେଶରେ ଧନୁ ଆଉ ଅସ୍ତ୍ର ସଜ୍ଜିତ କରିଛି, ତାକୁ ବରାୟତ କରେ।
କୁମାର, ମା ଦୁର୍ଗା, ଏ ବରାଟ ସୀମାନ୍ତର ସମାଧାନ ତୁଇ କରେ ମା। ଶାମ୍ବ କୁମାରଙ୍କ ବାହୁରେ ଅସୀମ ଶକ୍ତି ଦେ ମା, ସେ ଯେପରି ମତେ ନେଇ ଦ୍ୱାରିକା ଫେରନ୍ତି। ହଁ ହଁ, ଅସୀମ ଶକ୍ତି ଦେ ମା, ଅସୀମ ଶକ୍ତି ଦେ।